କାଢ କାଢ, କାଢ, ନିଜେ ପୋଛିବ ଏଠି। କାଢ ପାଟିରୁ କାହିଁକି ଭୁଲ କଲି ତମେ?
ପଳା ତମ ଘରକୁ ଯା।
ଘରକୁ କାହିଁ ଯିବି ମୁଁ? ଏବେ ବାହାରିଲା ପରେ କୁଆଡ଼େ ଯିବି? ଏବେ ବାହାରିଲା ପରେ କୁଆଡ଼େ ଯିବି?
ପେଣ୍ଟ ଗଳି ପଡ଼ିବ।
ଏଇ।
ପେଣ୍ଟ ଗଳି ପଡ଼ିଲା।
ଏଇ ବା କଡ଼ା ପାନ।
ହଁ, କଡ଼ା ଦେଖିଲୁ।
ହଁ।
ହଁ ଲୋ, ଦେଖିଲୁ କୋଉଠି କଡ଼ା? ତନେ କାନାଇ ସାଦା ପାନ ଭାଙ୍ଗିବ, ଭାଙ୍ଗ, ଜଲ୍ଦି ଭାଙ୍ଗ। ପତଳା ଚୂନ ଦେବୁ, ପାଟି ଖାଇଯିବ। ପାଟି ଯେମିତି ନାଲି ହେବା ଦରକାର, ହେଲା?
ହଁ, ନିଶ୍ଚୟ ନାଲି ହବ।
ପୁରା ନାଲି ହବ। ଖାଲି ଗୁଆ ଆଉ ମିଠା, ଆଉ କିଛି ଦବୁନି।
ନିଅ, ମିଠା ନିଅ।
ଆଉ ଟିକେ ଖଇର ମାରିବ, ହେଲା, ଭଲସେ। ଏଇଟା କ'ଣଟା?
ଲବଙ୍ଗ ଦେଇଦେବା।
ଲବଙ୍ଗ, ହଁ, ଲବଙ୍ଗ ଥାଉ। କଡ଼ା କଡ଼ା ସ୍ମେଲ୍ କୋଉଟା ହୁଏ?
କଡ଼ା କଡ଼ା।
ଭଲ ଖଇର ପୁରା ଭଲସେ ମାରେ।
ନିଅନ୍ତୁ ପାନ, ଆପଣ ନିଅନ୍ତୁ।
କମେଡ଼ି କରିଦେଉଛି।
କମେଡ଼ି।
ଧନ କମେଡ଼ି।
ଖାଆନ୍ତୁ।
ନାଇଁ, ଏଠି ନୁହେଁ। ଘରେ ଗଲେ ଖାଇବି।
ଘରେ ଗଲେ ଖାଇବି।
ର, ର, ର। ବର୍ତ୍ତମାନ ପାନ ରେଡ଼ି ହେଇଗଲା। ପାନ ପୁରା ନାଲି ହବ ଟିକେ, ନାଲି ନ ହବ ପଇସା ଦେବିନି।
ନାଲି ହବ, ଚୋଖା ନାଲି ହବ, ଯେମିତି ଓଠ ଯେମିତି ଲିପଷ୍ଟିକ୍ ମାରନ୍ତିନି ସେଇଭଳିଆ।
ନାଇଁ, ଏତେ ନାଲି ଦରକାର ନାହିଁ।
ନିଅନ୍ତୁ ଆପଣ।
ପାନଟା ଏଇଠି ଖାଇଦେଇ ଗଲେ ନାଲି ନାଲି ଜଣା। ନାଲି ହବ ଟି? ନାଲି ନ ହବ?
ଗ୍ୟାରେଣ୍ଟି 100%।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାଡ଼ି ପଟରେ ବସି। ପାଟିରେ ଟିକେ ନାଲି ହେଲେ ଯିବି। ଏ ସୋଦା ଶୁଣିବି ଆଉ ପ୍ରାଙ୍କ କରିକି ଆଜି ବୋଧେ ମୋତେ ଲାଗୁଛି ମୁଁ ଆଜି ଘରୁ ତେଜପୁତ୍ର ହେଇଯିବି। ଚୁଟି ପୁରା କେମିତି ହେଇଛି। ଆଉ ଟିକେ ନାଲି। ଅଲଗା ପ୍ରକାର ପ୍ଲାନ୍, ଅଲଗା ପ୍ରକାର ପ୍ରାଙ୍କ ଗୋଟେ କରିବି। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ। ଦେଖିବା ପାନ ପାଇଁ ଆଜି କ'ଣ ଘରେ ହେଉଛି ରିଆକ୍ସନ୍। ହଉ, ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଆଉ ଟିକେ ଛେପ କାଢ଼ିଦିଏ। ନାଲି ହେଇଛି ଟିକେ। ଆପଣମାନେ ଦେଖନ୍ତୁ ଯେ ଆଜିର ପାନ ଖାଇବା ଉପରେ ଯେଉଁ ପ୍ରାଙ୍କଟା ହେଉଛି, କ'ଣ ହେଉଛି, ମଜା ଅଲଗା ପ୍ରକାର ହେବ। ଆଉ ଟିକେ ଆକ୍ଟିଂ କରିବାକୁ ପଡ଼ିବ ମୋତେ। ଶୋଇଛି। ଏଇ, କ'ଣ ଚାଲିଛି?
ଶାର୍ଟଟା ଭଲ ଲାଗୁନି?
ହୁଁ।
ହଁ।
ଆଉ ଟିକେ କିଛି କାମ ଧନ୍ଦା ନାହିଁ? ଶାଢ଼ୀ ଯା, ଟିକେ ଚା ନେଇକି ଆସିବ।
ଏ ପାଟିରେ କ'ଣ ପୁରେଇଛ?
ନା, ସାଦା ପାନଟା।
ହଁ।
ସାଦା ପାନ। ଯା ଯା, ଚା ନେଇକି ଆ। ବସିକି ଶାଢ଼ୀ ଶାଢ଼ୀ ବା ଏବେ ଆସିଥିଲା ସାବିତ୍ରୀକି, ପୁଣି ଶାଢ଼ୀ।
ସାଦା।
ପଇସାଟା ଗଛ ଲାଗିଛି ତ।
ପାନ କୋଉଠୁ ଖାଇଲଣି?
ଯା ଯା, ସାଦା ପାନଟା।
ହଁ।
ମୁଁ ଏଟା ଦେଲା ଗୋଟେ ସାଙ୍ଗଟା ଦେଲା।
କିଏ ଦେଲା?
ମୁଁ ତୋର ଏଟା ମୁଣ୍ଡ ପୁରିଆ ଡାକା ନାହିଁ, କିଏ ଦେଲା?
ଡାକିବି ମା କେବେ?
ଯା, ଚା ନେଇକି ଆ, ଯା।
ଚା ଫା କିଛି ନାହିଁ, ପାନ କୋଉଠୁ ଖାଇଲ?
ତୁ ଯା, ଚା ନେଇକି ଆ, ଯା।
ସେ ଖାଇକି ରୋଲ କରୁଛ ନାଇଁ କି ପାନ?
ସାଦା ପାନଟା।
ହଁ।
ଯାଉନୁ, ଚାହା ଟିକେ ଆଣିବୁ। ଯାଉନୁ, ଚାହା ଆଣିବୁ।
ଚା ପାଇଁ ସେ ପାନ କଣ ପାଇଁ ଖାଇଲ ମତେ କୁହ।
ବୋଉ ସେପଟେ ଅଛି, ଶୁଣିବ।
ହଁ, ଶୁଣିବ ମାନେ ଗୋଟେ ଡାକିବେ ଏବେ। ପାନ କଣ ପାଇଁ ଖାଇଲ?
ଫୋନ ଭାଙ୍ଗିବ।
ବନ୍ଦ କର ଆଗ।
ଫୋନ ଆଗ ବନ୍ଦ କର।
ଫୋନ ଭାଙ୍ଗିବ, ଯା ଜଲ୍ଦି।
ବନ୍ଦ କର, ବାଡେଇ ଭାଙ୍ଗିଦେବି। ପାନ କାହିଁ ଖାଇଲ? ଫୋନ ବନ୍ଦ କର ଆଗ।
ସାଧା ପାନଟା ଖାଇଛି କହୁଛି।
ଫୋନଟା ବନ୍ଦ କର ମଧ୍ୟ।
ତୋ ଦେହ ଛୁଣୁଛି ସାଧା ପାନ।
ନା ମୋ ଦେହ ନାହିଁ। ତମେ ସାଧା ପାନ ବି କାହିଁକି ଖାଇଲ? କୋଉଠି ଏଗୁଡ଼ା ଶିଖିଲଣି?
ଯା।
ସେ ଫୋନ ଦିଅ ମତେ।
ତୁ ଯା, ଚା ନେଇଯା। ବୋଉ ତ
ବୋଉ ଡାକିବି ଏବେ। ସେ ଫୋନ ବନ୍ଦ କର।
ବୋଉ ଶୁଣିବ।
ଫୋନ ବନ୍ଦ କର। ଫୋନ ବନ୍ଦ କରିବ ନା ନାଇଁ ଦେଖିବ ଏବେ। ଫୋନ ବନ୍ଦ, ତାଙ୍କ ଫୋନରେ ଦେଖେଇବ ମୁଁ ପାନ ଖାଉଛି ବୋଲି। ଲୋକ ଦେଖିକି କଣ କହିବେ ପାନ ଖାଉଛ?
ସାଧା ପାନ ନା।
ସାଧା ପାନ କଣ ପାଇଁ? ତମେ ତ ପାନ ଫାନ ଖାଅନି କିଛି। ଇଏ ନୂଆ ଷ୍ଟାର୍ଟ କରିଛନ୍ତି। କୋଉ କାହା ସହିତ ମିଶୁଛ ପାନ ମାନ ଖାଉଛ? ଫୋନ ବନ୍ଦ କର ଆଗ। ଆସୁଛି। ସେ ଫୋନ ବନ୍ଦ କର।
ବହି ଜଳିବ। ମୁଁ ଟିକେ ଥୋଇଦିଏ ଫୋନଟା। ଏନେ ଆସିବ ବହି ପୁରା ଅଲଗା ଅଲଗା ଜଳିବ। ଆପଣମାନେ ଦେଖନ୍ତୁ। ମୁଁ ଗୋଟେ କ'ଣ ପକେଇଦିଏ ଫୋନ।
ପାଣି ନିଅ ଆଗ, ସେ କୁଳି କରିବ ତା।
ସାଧା ପାନ।
ସାଧା ସାଧା କଣ, କଡ଼ା କଣ? ତା ଆଗ ତା କୁଳି କରିକି ଆସିବ। ପାନ କଣ ପାଇଁ ଖାଉଛ? ହାଁ?
ଚା କରିବୁ ଯା।
ଚାହା ପା କିଛି କରିପାରିବିନି।
ନା, ତୋ ଶାଢ଼ୀ ଆଣିବା।
ନାଇଁ, ମୋର ଶାଢୀ ଦରକାର ନାହିଁ। ତମେ ପାନ କାଇଁ?
କୋଉ ଶାଢ଼ୀଟା ଆଣିବା କହ।
ନା, ମୋର ଦରକାର ନାହିଁ ଶାଢୀ। ତ ମୁଁ କହିଲି, ମୁଁ ପାନ କଣ ପାଇଁ ଖାଉଛ?
ବହୁତ।
ନାଟ କରୁଛନ୍ତି ଏଠି ଗୋଟେ ପାନ ମାନ ଖାଇକି ଆସିକି।
ବଢିଆ।
ନାଇଁ, ମୋର ଦରକାର ନାହିଁ ଶାଢୀ ମାଢି, ମୋର ଦରକାର ନାହିଁ। ତମେ କହିଲି।
ଏଇଟା ବଢିଆ ଶାଢ଼ୀଟା ନା ତୁ
ପାନ କାଢ ପାଟିରୁ, ପାଟିରୁ କାଢ ତାକୁ।
ବୁଆ ଫୋଡ଼ି ହେଇଯିବ।
ହାତ ପୁରେଇ ଦେବି ଏକାଥରେ ପାଟି ଭିତରେ। କାଢ ତାକୁ ପାଟିରୁ।
ପାଟିରୁ ନା ବୁଆ ସାଧା ପାନଟା ଦେଲା ଗୋଟେ ସାଙ୍ଗଟା ଖାଇଦେଲି।
କିଏ ସେ ସାଙ୍ଗ ଦେଲା? ତା ନାଁ କହିଲେ ଫୋନ କରିବି।
ପଣ୍ଡା, ପଣ୍ଡା।
ପଣ୍ଡା ବବୁଲି ଏନେ ଦେଲେ ତମକୁ ପାନ? ହଁ।
ହୁଁ।
ପାଟିରୁ, ପାଟିରୁ, ହାତ ପୁରେଇ ଦେଇ ପାଟି ଭିତରେ। ଚାହୁଁଛ କଣ? ଆଉ ବି ପଇସା ଦିଅ ମତେ।
ହେ।
ଆଉ ରଖୁଛ ବୋଧେ।
ପିଟି ଶାଢ଼ୀ ଆଣିବା ବ।
ମୋର ଶାଢୀ ମାଢି ଦରକାର ନାହିଁ।
ବ ବ ବ।
ତମେ ପାନ କେମିତି ଖାଇଲଣି ମତେ କୁହ।
ଏଇ ଶାଢ଼ୀଟା ବଢିଆ ଲାଗୁଛି।
ନା, ମୋ ଦରକାର ନାହିଁ ଶାଢୀ।
ହୁଁ ହୁଁ ବ୍ଲାକ୍ ଆଣିବା।
ଆଉ କୋଉଠି ରଖୁଛ ଦିଅ। ଭଲରେ କହୁଛି ଦିଅ। ଏଇ ପକେଟରେ ଅଛି ବୋଧେ।
ହାତ।
ଦେଖି ହାତ ପୁରେଇ ଯିବେ ଏକାଥରେ, ହାତ ପୁରେଇ ଦେବେ ପାଟି ଭିତରେ। ନାଟକ କରୁଛ ଏଠି ଗୋଟେ ପାନ ମାନ ଖାଇକି ଆସିକି, କାମ ଧନ୍ଦା କିଛି ନାହିଁ।
ହୁଁ।
କାଇଁ ସେ ପାନ ମାନ ଖାଇକି ଆଇଛ? କେଇଥର ମନା କରିଛି ସେ ସବୁ ଖରାପ ଜିନିଷ।
ମୁଁ ରାଗିଲେ କାହାର ନୁହଁ।
ରାଗି।
ଆଉ ବୋଉ ଯଦି ଜାଣିବ।
ବୋଉ ଡାକିକି କହିବି ଏବେ।
ମାଗିବ।
ହୁଁ।
ହୁଁ।
ବୋଉକୁ ଏବେ ଡାକିକି କହିବି ପାନ ଖାଉଛ ବୋଲି, ମାରିଦେବି।
କହିବି।
ଭୁଲ ବାଇକି ଭୁଲ କଲି ତମକୁ।
ପଳା ତମ ଘରକୁ ଯା।
ହଁ, ଘରକୁ କାହିଁ ଯିବି ମୁଁ?
No, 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 no.
ସାଧା ପାନ ଖାଆନ୍ତି ନାହିଁ?
ନା, ସାଧା ପାନ ବି ଖାଆନ୍ତିନି। ଛି।
ସାଧା ଖାଇବା କଣ ମୁଙ୍ଗ ଫୁଙ୍ଗ ସାଧା।
ସାଧା ସାଧା କାହିଁ ଖାଇଲ? ତମେ ପାଠ ପଢିଲା ଲୋକ, ଏମିତି ପାଠ ପଢିକି ଲୋକମାନେ ପାନ ଖାଆନ୍ତି? ସେଇ ଟଙ୍କା ଏବେ 2 ଟଙ୍କା ରଖିଲେ ପୁରା କେତେ କଣ ହବ?
ହୁଁ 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 ହୁଁ।
ଦିନକୁ 2 ଟଙ୍କା ହେଲେ ମାସକୁ କେତେ?
ହୁଁ।
600 ଟଙ୍କା।
ହୁଁ ହୁଁ
ମୋର ଦରକାର ନାହିଁ। ପାନ କାଢ, କାଢ ପାଟିରୁ, ପାଟିରୁ କାଢ, କାଢ ଏଠୁ, କାଢ, ନିଜେ ପୋଛିବ ଏଠି। କାଢ ଏଠୁ ପାଟିରୁ।
ହୁଁ।
କାଢ ପାଟିରୁ କହୁଛି। ନିଜେ ମତେ ପାନ ଦିଅ, ଆଉ ଦିଅ ପାନ। ଫାଷ୍ଟ ଚଢେଇଛନ୍ତି ପାନ ମାନ ଖାଇକି।
ଆଉ ବୋଉ ଯଦି ଜାଣିବ ଦୁମ୍ ଦୁମ୍ କି ଦେବି।
ବୋଉ ଡାକିବେ ଏବେ।
ହଁ।
ମତେ ପାନ ଦିଅ ଆଉ।
ମୁଁ ଦେବି।
ମା।
ହେ।
ମା।
ନାଟ ତାମସା କରୁଛୁ। ଦେଖିବା, ପାନ ଖାଇକି ଆଇଛନ୍ତି କେମିତି? ବସ ଏଠି।
ହାଁ?
ପାନ।
ଖାଇବନି? ପାନ ଖାଇବ, ଗଞ୍ଜେଇ ଟାଣିବ, ସବୁ ତ ଟାଣିବ ଆଉ। ପାନ ଖାଇବନି? ପାଖରେ ଟଙ୍କାଟା ନଥାଉ, ପାନ ଖାଇଦେଇ ଚାଲି ଆସିବୁ। କିଏ ତୋତେ କହିଥିଲା ପାନ ଖାଇବାକୁ? ହାଁ?
ସାଦା ପାନ ବା।
ସାଧା ପାନ ଖାଇଲା କି କଡା ଖାଇଲା କି ଗଞ୍ଜେଇ ଟାଣିଲା କି ମଦ ଖାଇଲା?
ମାମା।
ହାଁ? ଆମେ ଦେଖୁଛୁ, ଖାଉନୁ।
ଯିବନି।
ଏଥର ଗଞ୍ଜେଇ ଟିକେ ଟିକେ ପକା, ସାଧା ପାନ ଖାଇ
ସିଏ ପାନ ଯୋଉମାନେ ପାନ ଖାଇବା ଲୋକଙ୍କ ପାଖକୁ ଯିବନି, ପଳେଇ।
ଫାଜିଲାମି କରୁଛୁ। ମୁଁ ସେ ବାଡ଼ି ସେ ବାଡ଼ିରେ ତାକୁ ଦି ଚାରି ପାହାର ନଦେଲେ ସେ ସାଇଜ ହବନି।
ବୋଉ ସାଧା ପାନ, ବୋଉ ତ ବଉରାଣ କହୁଥିଲ।
ସାଧା ପାନ କଡା ଖାଇଛୁ? କଡା ପାନ।
ବୋଉ ତ ବଉରାଣ।
ଆଜି ସାଧା ପାନ ଖାଇବୁ, ବୋଉ ରାଣ ପକେଇବୁ। କାଲି କହିବୁ ବୋଉ ଟିକେ ଠିପିଏ ମାରି ଦେଇଥିଲା।
ନାଇଁ।
ହାଁ?
ଟିକେ ସାଧା ସାଧା ପାନ, ସତରେ ସାଧା ପାନ।
କାଇଁ ଖାଉଥିଲୁ ନା, କାଇଁ ଖାଉଛୁ?
ବୋଉ ଦେଖ।
ବୋଉ କୋଉଦିନ ଖାଇଛି ଦେଖିଲୁ? ବୋଉ ଦାନ୍ତ ଇ କଲୁ।
ଏପଟୁ ଏପଟୁ।
ଇ କଲୁ, ଇ କଲୁ। ବୋଉ ଦାନ୍ତ, ବୋଉ କୋଉଦିନ ଖାଇଛି ପାନ? ବୁଢୀ ହେଲାଣି।
ମତେ ଆଉ କୋଉଠି ରଖିଛନ୍ତି? ଗୋଟେ ଆଣିଥିବ, ଆଉ ଆଣିଥିବ, ଆଉ ଦିଅ।
ତୋରି ଉପରେ ହବ।
ମୋ ଉପରେ କଣ?
ନାଟ ଲଗଉଛୁ।
ଆଉ
ଓ ତୋ ପାଟିଟା କଣ ଦେଖାଯାଉନି? ତୁ ପାନ ଚୋବଉଛୁ।
ଆଉ ତୁ ବସ। ବୋଉ ଦେଖିଲୁ, ଶାଢୀଟା ଆଣିଆ।
ଶାଢୀ ଆଣିବୁ? ତୁ ପାନ ଖାଇବାକୁ ପଇସା ଆଗ ତୋତେ ମିଳୁ, ତୁ ମୋ ପାଇଁ ଶାଢୀ ଆଣିବୁ।
ସାଧା ପାନ ଦେଲା ଗୋଟେ ସାଙ୍ଗଟା ଖାଇଦେବି।
ସାଙ୍ଗ କହିବ ଆଜି ଚାଲ ଟିକେ ମାରିଦବା ଠିପିଏ, ଖାଇଦେବୁ।
ଆ ମାମା ଆ।
ତ ମୁଁ ଯିବି ନାହିଁ, ତ ମୁଁ ଯିବି ନାହିଁ।
ଆ।
ଟେଣ୍ଠା ଦେଖୁଛି, ଟେଣ୍ଠା।
ତୋତେ ପିଟି ଦେବି।
କି ଚାହୁଁଛି? ଦିଅ ଦିଅ, ପାନ ଦିଅ ଆଉ କାଇଁ?
ବାପା ତ ପାନ ଖାଇଲେନି, କାଲି ବିଡ଼ି ଖାଇବ। ଆଉ ତୋ ବାହାଘର କୋଉଠି କରିବ? ପଇସା ପାଇବ? ହାଁ, ଆମେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢିଲା ବେଳେ ପଢିଥିଲୁ, ଆମ ଦ୍ୱିତୀୟ ଲେଖା ହେଇଥିଲା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା, ଅଳପ ସମୟ କରେ ସେ ନଷ୍ଟ, ସାରା ଜୀବନକୁ ଭୋଗେଇ କଷ୍ଟ।
ପଇସା।
ଆଉ ଦେଲୁ ପଇସା ଦେ, ମୁଁ ଟିକେ ଚୁଟି କାଟି।
ବୁଝିଲୁ? ତେଣୁ ସେ ପାନ ବିଡ଼ି ବହୁତ ଡେଞ୍ଜର ଜିନିଷ।
ଚୁଟି କାଟିବି।
ଆଡିକ୍ଟ କରିଦବ।
ମୁଁ
ଖାଇଲା ମାନେ ପୁଣି
ଏଟା ନିଶା। ତୁ ଆସ୍ତେ ଆସ୍ତେ ଖାଇବୁ ନା ନାହିଁ?
ଏଟା ଖାଇଦେବି ଆଉ।
ହାଁ?
କାନା।
ଆଜି ଖଣ୍ଡେ ଖାଇବୁ, କାଲି ଦି ଖଣ୍ଡ ଖାଇବୁ, ପରଦିନ ତିନି ଖଣ୍ଡ ଖାଇବୁ, ଆସ୍ତେ ଆସ୍ତେ ଚାଲିଲା ଏକାଥରେ ଖାଇବୁ ଆଉ।
ପକେଟରେ ପୁରେଇଥିବେ, ପୁରେଇ ଦିଏ ପକେଟରେ। ଏ ଗୋଟେ କିନ୍ତୁ ଆଖି କଣ ଦେଖାଉଛୁ ନାଲି ଆଖି? ଏବେ ମତେ ନେଇ ଘର ଛାଡି ଦେଇ ଆସ। ମୁଁ
ଯା ଯା ଯା।
ଯା ପଳା।
ହଁ।
ଯା,
ଭଲ ଅଛି ମାମା। ପିଟି ପିଟି ମାର ତ, ମୁଁ ମାର।
ମୁଁ ପଳେଇ।
ସେ ବାବାକୁ ମାରିବ।
ମୁଁ ମାର।
ମାମାକୁ କିଏ ମାରିବ? ବାବାକୁ ବାଡା, ବାବାକୁ ବାଡା। କାଇଁ ପାନ ଖାଇଛ? କାଇଁ ପାନ ଖାଇଛ?
ମାମା ଆଇଲୁ ଆ।
ଆଜି ଦିନଟା ଛାଡ଼ିଦେଲି। ହଁ। ଆଉ ଦିନେ ଯଦି ଦେଖିବି, ବୋଉକୁ ଚିହ୍ନିବୁ, ମୁଁ କହିଦେଲି।
ଆଉ ବଡ ବାଲ୍ଟି ନେଇକି ଆସିବି।
ହଁ, ସେ କହିଦେଲା, ତାକୁ ମାରିବୁନି କେମିତି? ସେ କହିଦେଲା, ଧରା ପକେଇଦେଲା ବା। ସେ କହିଲା, ମୁଁ ତୁ ଚୋବଉଛୁ। ସେ କଣ ମତେ କହିବ?
ଆଉ ପାନ
ଏ ସାଦାଟା।
ମୁଁ କଣ କାଣି? ମତେ ଦେଖାଯାଉନି?
ମତେ ଏଇଟା ତମେ ଧୋଇ।
ତୋ କଥା ମୋ ଝିଅକୁ ପସନ୍ଦ ଲାଗୁନି।
ଏ ବୋଉ କଣ ହଉଛି?
ସେ ତା ବାବା ଉପରେ ରାଗିଛି, ତା ବାବା ଉପରେ ରାଗିଛି।
ଏ ଧରିକି ଫୋପାଡ଼ି ତ ଦଉଛୁ।
ସେ ଦେଖିଲା ବାବା ମାମା କଳି କରୁଛନ୍ତି ତ ସେଇଥିପାଇଁ।
ଆଉ କାଇଁ?
କଣ ଆଉ କାଇଁ?
ଛୁଆ ବି ଶିଖିବ।
ଆଉ କାଇଁ ଭିଡିଓ?
ଆଉ ବୋଉ ତୁ ଯା ଖାଇବାକୁ।
ଛୁଆ ବି ଶିଖିବ, ଦେଖିବୁ ରହ।
ହଁ।
ଯଦି ନ ଶିଖିବ, ମୋ ନାଁରେ କୁକୁର ପାଳିବୁ।
ଆଉ ଗୋଟେ ପାଳିବି।
ହଁ।
ଆଉ କୋଉଟା ପାନ ପଶେଇ ରଖିଥିବ ନା, ଆଉ ପୁଣି ଖାଇବେ ଆଉ।
ଗୋଟେ ତ ଆଣିଥିଲେ, ଆଉ ଖାଇବି।
ଗୋଟେ।
ତୋତେ କଣ ବିଶ୍ୱାସ ଅଛି ମୁଁ ଗୋଟେ?
ଦିଅ ପାନ, ଆଉ ଏଇ ପୁରେଇ ଦିଅ ପାଟିରେ ଆଉ।
ହୁଁ, ପାଟିରେ ପାଞ୍ଚଟା ପଶିବ ତ ଗୋଟେ ମାନେ ବୋଉ କେମିତି କରୁଛୁ?
ନା, କହିବି ଆଉ ତମେ ଏମିତି ପାନ ଖାଇକି ଆସିବ ଆଉ।
ହଁ, ମଦ ପିଇ ଦେଇ ପଳେଇ ଆସିଛି।
ନାଇଁ ଆଉ।
ଓ, ପାନଟା ଗୋଟେ ଭାରି ଖରାପ ଜିନିଷଟା।
ହଁ, ଆଉ ଖରାପ ନୁହେଁ?
ପାନ ଖାଇଲେ ହଜମ ଶକ୍ତି ବଢାଏ।
ହଁ, କିଏ କହିଥିଲା?
ଦାନ୍ତ ପୋକ ଖାଇବ ନାହିଁ।
ଓ,
ତାର ସାଇଣ୍ଟିଫିକାଲି ଟ୍ରୁଥ ବହୁତ ଅଛି।
ଦାନ୍ତ କେମିତି ହେଇଗଲା? ଦାନ୍ତ କେମିତି ହେଇଗଲାଣି ଦାନ୍ତ?
ଏରା ନାଲି ହେଇଯାଇଛି, ଖଇର ପଡୁଛି।
ଆଜି ବ୍ଲଗ କଲେ କହିବି ଏ ପାନ ଖାଇକି ଆଉ ସମସ୍ତଙ୍କୁ କହିବି, ଦୁନିଆ ସାରା ଲୋକ ସମସ୍ତେ ଜାଣି ଏ ପାନ ଖାଇ ପାନୁଆ ଲୋକ। ତମେ ଛାଡି ଯାଉଛି, ରହିଥାଅ।
ବଢ଼ିଆ ମଜା ହବ, ଟୁରିଷ୍ଟ ଆସିବ। ବର୍ତ୍ତମାନ ଯାଏଁ ସେ ଦେଖିନାହାନ୍ତି କି ଫୋନ୍। ମୁଁ ଆଉ ଟିକେ ଘୋଡ଼େଇ ଦିଟା ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବଢ଼ିଆ ମଜା ହବ।
ଆଉ ଖଣ୍ଡେ ପାନ ଅଛି, ଖାଇବି। ଆରେ, ଆଉ ଦୁଇଟା ଅଛି। ଆସିବ ସେ ଏଇନାକେ।
ପାଣି ବୋତଲ
ଖାଇବୁ, ଖାଇବୁ ରହ।
ବିସ୍କୁଟଟା ଧରି ବସିଛି।
ପୁଣି ଯିବି ଚୁଟି କାଟିବାକୁ। ମାମା କାନ୍ଦିଲାଣି ପ୍ରବଳ ଜୋରେ। ଗରମ ହେଉଛି, ଖରା ହେଉଛି ନା, ସେ ସହିପାରୁନି।
କୋଉଠି ରଖିଛ ପାନ ଦିଅ। ମୋ ହାତ ଭାଙ୍ଗିବ କହୁଛି।
ପେଣ୍ଟ ଗଳି ପଡ଼ିବ।
ଜେଲରେ ପୁରେଇ ଦେବିନି, ସିଧା ନେଇକି ଜେଲରେ ପୁରେଇ ଦେବି।
ପାନ ଖାଇଲେ ଜେଲରେ ପୁରେଇ ଦବ?
ହଁ।
ହଁ।
ଆଉ
ପାନରେ ସେମିତି କିଛି ଆଇନ ନାହିଁ।
ଦିଅ ମତେ ପାନ ଦିଅ, ଆଉ ରଖିଥିବ।
ପାନ ନାହିଁ।
ଦଉନ, ଆଉ ଦେଖିଦବା ନାହିଁ କୋଉଠି। ମୁଁ ଭାବିଲେ ମୁଁ ମା ଜାଣିପାରିବିନି, ମତେ ଉଲ୍ଲୁ ବନେଇଦବ।
ପେଣ୍ଟ ଗଳି ପଡ଼ିବ।
ଏଇ।
ପେଣ୍ଟ ଗଳି ପଡ଼ିଲା, ଗଳି ପଡ଼ିଲା। ଖାନା ନାମ ନବୁ।
ଏବେ ସାଧା ସାଧା ବା କିଛି।
ସାଧା ମୁଣ୍ଡ ବୁଲେଇବ ଆରେ।
ମୁଁ ଖାଇଦିଏ ଦେଖି, ସାଧା ପାନ କି କଳା ପାନ।
ସାଧା ପାନ। ଆପଣମାନେ ଷ୍ଟାର୍ଟିଂରୁ ଦେଖିଛନ୍ତି ସାଧା ପାନ। ଚୂନ କମ୍ ଲାଗିଛି, ପାଟି ରାଗ ଲାଗିଲା, ସେ ଦୌଡ଼ିକି ଯାଇଛନ୍ତି କାରଣ ମୁଣ୍ଡ ବୁଲେଇଲା। ଏନେ ଆସି ରୋଲ୍ କରି କାରଣ ମୁଣ୍ଡ ବୁଲେଇଲା, ବୋଉ ଆଗରେ କହିବେ କଡ଼ା ପାନ। ଆପଣମାନେ ନିଜେ ସାକ୍ଷୀ ଦେଖିଛନ୍ତି ସାଧା ପାନ ମୁଁ ଆଇଲା ବେଳେ। ଆସିବ ସେ ମାଟି ଗଲାଣି, ଦେଖେ। ଫୋନଟା ନେଇକି ଯାଏ। ଗୁଆ ଲାଗିଗଲା। ହୁଁ।
ଉଲୁ।
ନା, ମୋ ମୁଣ୍ଡ ବୁଲେଇ ଦଉଥିବ, ଫ୍ୟାନ୍ ବୁଲୁଥିବ।
ମୁଣ୍ଡ କଣ ହେଇଯାଉଛି।
ହୁଁ ହୁଁ
ହେ, କଳା ପାନ ଖାଇକି ତମେ କହୁଛ ସାଧା ପାନ?
କଳା ପାନ ବୋଉକୁ ଦେଲ ଏଇଟା।
ତାକୁ ବନ୍ଦ କର, ତାକୁ ଫୋପାଡ଼ି ଦେଇ ଭାଙ୍ଗିଦେବି।
ଏଇଟା କଳା ପାନ। ହୁଁ, ଏମିତି ତାର ମୁଣ୍ଡ କ'ଣ ହେଇଯାଉଛି? ହଁ, ରୋଲ ଦେଖାଉଛୁ। ହଁ।
ତମ ମୁଣ୍ଡ କଣ ହେଇଯାଉଛି?
ନା, ଫାଟି ଯାଉଥିବ ନା ମୁଣ୍ଡ। ବୋଉ ଜାଣିବ ପୁଣି। ଦେଖେଇଲୁ ପାନ, ଦେଖେଇଲୁ କେମିତି ଏଇଟା କଡ଼ା ପାନ। ବୋଉକୁ ଦେଲୁ ଦେଖିଆ, ଟାଉଟର କଥା ତ ମୋ ନାଁରେ।
ଫୋପାଡ଼ି ଦେଇ ଫୋନ୍ ଫାନ୍ ସବୁ ଫୋପାଡ଼ି ଦେବି। ତୁ ଫୋନ୍ ବନ୍ଦ କର, ଫୋପାଡ଼ି ଦେଇ ଭାଙ୍ଗିଦେବି, ଫୋନ୍ ଚୁନା କରିଦେବି।
ହଁ, ପଇସା ଦେବୁ କିଣିବାକୁ।
ମା କି ସାଧା।
ସେଇଟା କଡ଼ା ବୋଉ, କଡ଼ା ପାନ କହୁଛି ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ବେହୋସ ହେଇଗଲି।
ନା, ମୋ ମୁଣ୍ଡ ବୁଲେଇ ଦଉଛି।
ଏଇ ବା କଡ଼ା ପାନ।
ହଁ, କଡ଼ା ଦେଖିଲୁ। ହଁ ଲୋ, ଦେଖିଲୁ କୋଉଠି କଡ଼ା? ଏଇଟା କଡ଼ା, ଆ ଦେହରେ କୋଉଠି କ'ଣ କଡ଼ା ପଡ଼ିଛି? କଡ଼ା ଏଇଟା।
ନାଇଁ, ଗୁଆ ପାନ।
ରୋଲ ଶୁଖିଲା ରୋଲ।
ବୋଉଲୋ, ମୁଣ୍ଡ କଣ।
ଆସିଲା ବେଳେ ହେଲା କାହ୍ନା ଏଇଠୁ ପାନ ନେଇକି ଆସିଥିଲେ। ମୁଁ କହିଲି ପାନ ଖାଇକି ଯାଇକି ଆଜି ଟିକେ ପ୍ରାଙ୍କ କରିବି। ଆଉ ସେଇଥିରେ ରୋଲ ତମର ଏଇ ଦୋକାନରୁ ନିଜେ ନେଇକି ଯାଇଛି। ମୁଁ ଆଇଲା ବେଳେ ଭିଡ଼ିଓ ବି କରିକି ଆସିଛି। ମୁଁ କହିଲି ଦେଖିବା କ'ଣ ହେଉଛନ୍ତି ଘରେ ପାନ ଦେଖିକି। ପାନ ଖାଇକି ଆସେ କୋଉଦିନ ଦେଖିଥିଲ। ହଉ, ମୁଁ ଯାଉଛି ଚୁଟି କାଟିକି ଆସେ। ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଟିକେ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ଆଜି କାଟିବା।
ମାନେ ତମେ ବସି ସବୁ ଭିଡ଼ିଓ କରୁଥିଲ?
ନାଇଁ।
ଆଉ ସେଠି କ୍ୟାମେରା କୋଉଠି ଲଗେଇଥିଲ? ଲଗେଇକି ଭିଡ଼ିଓ କରୁଥିଲ? ତ ଏତେ ପାର୍ଥ ନହେଲା, ତମେ ଭିଡ଼ିଓ କରୁଛ? ହଁ।
ଏଇଟା ହେଉଛି ଟ୍ୟାଲେଣ୍ଟ ମୋର।
ମା କହୁଛି।
ଖାଲି ତ ଟିକେ କଥାରେ ମାଆଙ୍କୁ କହୁଛି।
ଲଗେଇକି।
ହଉ ଏ ବୋଉ, ପଇସା ଦେ। ମାମା ସେଠି ଠିଆ ହେଇଛି, ମୋ ବୋଉ ଏଠି ପଡ଼ିକି କ'ଣ ଦରାଣ୍ଡୁଛି।
ତୋ ଝିଅ ଗଳେଇ ସାରିଲାଣି ସବୁ ବିସ୍କୁଟ ଡବା ଡୁବି ସବୁ।
ହଁ, ପଇସା ଦେଲେ ମୁଁ କ୍ଷୀର ହେଇକି ଆସେ, ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ ଚୁଟି କାଟିବି ଆଜି।
ହଁ, ଆଉ କଣ କରିବୁ ନା, ଅଲଗା ପ୍ରକାର ଷ୍ଟାଇଲ। ତୁ ତ ଆଉ ବୟସ ଅଛି ଷ୍ଟାଇଲ ହବାକୁ ଆଉ।
କାଇଁ, ବୁଢା ହେଇଗଲି?
ପୁଅ ଝିଅର ବାପ ହେଲୁଣି।
କାଇଁ ପାନ ଖା, କାଇଁ ପାନ, କାଇଁ ପାନ ଖାଇଲେ, କାଇଁ ପାନ ଖାଇଲେ? ପାନ ଖାଇକି ଭିଡିଓ ଗୋଟେ
ଝିଅର ବାପା
ଏଇ ହାତରେ ବାଡ଼ନ୍ତୁ, ଏଇ ହାତ।
ମୋ ବୋଉ ଭଲ ନୁହଁ।
ଏଇଟା ଏଇଟା ତୃତୀୟ ହାତ, ମାଙ୍କର ତୃତୀୟ ହାତ।
ଆଚ୍ଛା, ଖାଇବାକୁ ରେଡି କର। ଚା ଟିକେ ମାଗିଲି, ଦେଲ ନାହିଁ। ଯାହା ତ ସୋଦା ଶୁଣିଲି। ମୁଁ ଯାଉଛି କ୍ଷୀର ହେଇକି ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି କ୍ଷୀର ହେବା ପାଇଁ। ତ କ୍ଷୀର ହେଇକି ଆସେ, ଆଉ ପ୍ରାଙ୍କ କରିବିନି। ଇଏ ସବୁ ସତ ଭାବୁଛନ୍ତି, ସାଦା ପାନକୁ ବି କଡ଼ା କହିସାରିଲେଣି। ମୁଁ ଯାଇପାରିନି, ମୁଁ କ୍ଷୀର ହେଇକି ଆସେ।
ଆଧାର କାର୍ଡ ନିଅ।
ମାନେ ମୁଁ ଆସିଲିଣି 2ଟାରୁ, ମୋର 4ଟା ବଜେଇ ଦେଲା ଚୁଟି ଆଉ ଦାଢ଼ି କାଟିବାକୁ। କୁଆଡ଼େ ଲୁଚୁଛୁ କୁଆଡ଼େ ରେ? ମୋ ଘର ରଖିବେନି ସେମିତିରେ। ସୋଦା ଶୁଣିକି ଆଇଛି, ପାନ ଖାଇଥିଲି ବୋଲି। ତୁ ଯାହା ଲାଗିଲାଣି, ଘରୁ ବାହାର କରିବୁ ମତେ। ଆଉ ଠିକ୍ ଠାକ୍ ଅଛି କି ନାହିଁ ମୁଁ ଆଗ ଦେଖେ। ଛାଡ଼ିବିନି କ'ଣ? ଛାଡ଼ିବି ତ ଆଉ, ଛାଡ଼ିବନି ଦୌଡ଼ୁଛୁ କୁଆଡ଼େ? ନଣ୍ଡା, ତୁ ଚୁଟି ଲଗଉନୁ।
No, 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 no.
ଠିକ୍ ଠାକ୍ ଅଛି ଚୁଟି?
ନା।
ଏମିତି ଘରେ ସୋଦା ନ ଶୁଣେ।
ଆଗ ସୋଦା ଶୁଣି ବଡ଼ କାଇଁ ହଉଛ?
ହୁଁ, ହଉ, ମୁଁ ଯାଏ ଗାଧେଇ ଖାଇବି। ଭଲ ଲାଗୁଛି ନା ନାଇଁ? ଘର ନେଲେ ସୋଦା ଶୁଣି। ରେଡି, ଖୋଲ।
4ଟା 16ରେ ଆସିକି ଖୋଲ ରହିଗଲାଣି ସିଆଡ଼େ।
କେମିତି କ'ଣ ଲାଗୁଛି ଟିକେ କହୁନ ହେୟାର ଷ୍ଟାଇଲଟା? ହଁ।
କାଟିଦେଲନି ଟୋଟାଲି, ବକରାଙ୍କ ଭଳିଆ କେହି ରଖୁଛୁ?
କ'ଣ ଏଇଟା ଖରାପ ଲାଗୁଛି? ପାର୍ଲରରେ କାଟିକି ହେଇଛି। ହଁ, ଖରାପ ଲାଗୁଛି?
କେଇଟା ବାଜିଲାଣି ଗଲେ, 2ଟା ବେଳେ ଯାଇଥିଲା, ଆସିକି 4ଟାରେ ଆସୁଛ ଏବେ।
ହଁ, ହଉ, ଗୋଟେ କାଟିଲେ ଟିକେ ଟାଇମ୍ ଲାଗିବ।
ଘରେ ପଶନି।
ନାଇଁ, ଘରକୁ ଯାଉନି, ଚାବି ନିଅ।
ଜଗା ଦିଆ ହଉଛି।
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ଆଉ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।